ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କିଛି ମୂର୍ତ୍ତି ନେଇଛି। ଗୋଟେ ଗିନାଟେ କିଣିକି ଆଣିଥିଲି, ଏଇଟା 5 ଟଙ୍କିଆ ହରେକ ମାଲ ଗିନା ଗୋଟେ କିଣିକି ଆଣିକି ରଖିଥିଲି। ଆଉ ତା ସହିତ ନେଇଛି ରଜନୀଗନ୍ଧା, କିଛି ପ୍ଲାଷ୍ଟିକ୍ ରୋଜ୍ ନେଇଛି, ସୂତା ନେଇଛି, ଛୁଞ୍ଚି ନେଇଛି। ସୂତା ଛୁଞ୍ଚି ଦ୍ୱାରା ଏଇଟାକୁ ମୁଁ ହୋଲ୍ ହୋଲ୍ କରିଦେଉଛି। ମାନେ କ'ଣ ବନେଇବାକୁ ଯାଉଛି ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଏମିତି ଟିକେ ଟିକେ କଲେ ଘର ସୁନ୍ଦର ଦେଖାଯିବ। ଏଇ ଘରେ ସବୁ ଲାଗିଛି ସବୁ କଣ୍ଟା ଗୁଡ଼ା, ଯେହେତୁ ଛାତରୁ କିଛି ହ୍ୟାଙ୍ଗର ଓହଳିକି ଅଛି, ତ ଟିକେ ଟିକେ ଲଗେଇଲେ ସୁନ୍ଦର ଲାଗିବ। ଏମିତି ଟିକେ ଟିକେ ଯେତେବେଳେ ମାଇଣ୍ଡଟା ମୋର ଡିପ୍ରେସନ୍ ଥାଏ, କୌଣସି ଆଙ୍ଗେଲରୁ ହଉ ବି, ମୁଁ ଏମିତି ବସିକି 4ଟା ବେଳିଆ, 4ଟାରୁ 6ଟା ଭିତରେ ଏଇସବୁ କାମ କରେ। ଖରାବେଳେ ଟୋଟାଲି ମୁଁ କରେନି, କାରଣ ଖରାବେଳେ ପେସେନ୍ସ ପାଏନି ବସିବା ପାଇଁ, ଟିକେ ରେଷ୍ଟ ନେବାକୁ ଇଚ୍ଛା ହୁଏ। ତ ଏଇଠି ଦେଖନ୍ତୁ, ଏମିତି ସବୁବେଳେ ଏମିତି ମାଳ କରିଦେବେ। ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ରହିଲେ, ମାନେ ବନେଇଲେ ନିଜକୁ ଗୋଟେ ଭଲ ଲାଗିବ, ମାନେ ଆତ୍ମା ଶାନ୍ତି ଯେମିତି ଥାଏ। ମୋର ତ ଆଉ କୌଣସି କିଛି କାମ ନାହିଁ, ମୁଁ ଏମିତି ଟିକେ କାମ କରେ। ବାକି ରୋଷେଇ ଘର କାମ ଯାହା ଯେମିତି କରେ, ଟିକେ ଟିକେ କରିକି ଭିଡ଼ିଓ ଅପଲୋଡ଼ କରେ। ଏମିତି ଚାଲେ ଡେଲି ଲାଇଫ୍ଟା, ଡେଲି ରୁଟିନ୍ଟା ଏମିତି ଚାଲୁ। ତା ସହିତ ଏଇଠି ଯେଉଁ ମୁଁ ଟିକେ ଥିଲା, ଏଇଟା କ'ଣ କହିଲେ, ଯେଉଁ ଷ୍ଟ୍ର ଥାଏ, କାଗଜ ଷ୍ଟ୍ର, ଏଗୁଡ଼ା କାଗଜ ଷ୍ଟ୍ର ନେଇଛି, ପ୍ଲାଷ୍ଟିକ୍ ଷ୍ଟ୍ର ନେଇଛି, ଦୁଇଟାକ ଷ୍ଟ୍ର ମିଶାଇ ମୁଁ ତାକୁ କାଟି କାଟି ଦେଇଛି। ଇଏ ବି ହୋଲ୍ ମଣି ଟାଇପ୍ର ଲାଗିବ, ମାନେ ମୋତେ ବହୁତ ଇଜି ହେଇଯିବ ଜଲ୍ଦି ଜଲ୍ଦି। ମୋତେ ମିନିମମ୍ ଅଧଘଣ୍ଟାରେ, ଅଧେ ଘଣ୍ଟା ଲାଗିଥିଲା ଏତିକ କରିବାକୁ। ହୁଏତ 7 ମିନିଟ୍ରେ ଭିଡ଼ିଓ ଦେଖୁଛି, କିନ୍ତୁ ଅଧଘଣ୍ଟାରେ ମୁଁ ବନେଇ ଦେଇଥିଲି ଏଇଟା କରିବା ହେଲା। ତ ଏଠି ଦେଖନ୍ତୁ, ମୁଁ ଏମିତି କରିକି ଗୋଟେ ମଝିଟା ଗୋଟେ ଲମ୍ବା ରହିବ, ବାକି ଆଉ ଚାରିପଟେ ଯେତିକିଟା ହାର କରିବି ତାକୁ କ'ଣ ରହିବ ନା ଛୋଟ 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 କରିକି ଟିକେ କରିବ। କିନ୍ତୁ ଟିକେ ଲଙ୍ଗ୍ ରହିଲେ, ଯେହେତୁ ଛାତଟା ହାଇଟ୍ ରହିବ ନା, ଆମେ ଝୁମର ବନେଇବା, ଏଇଟା ପୁରୁଣା କାଳର ସ୍ମୃତି ଆମର ମନେ ରହିଯିବ। ମାନେ ଆମେ ଆଗରୁ ଯେମିତି ବନଉଥିଲେ ସବୁ ଘରମାନଙ୍କରେ ବସିକି, ସବୁ ସ୍ତ୍ରୀ ଲୋକମାନଙ୍କର ଟିଭି ନଥିଲା, ମୋବାଇଲ ନଥିଲା, ଏସବୁ ନଥିଲା, ଏଇଟା ସବୁ ବନେଇକି ନିଜକୁ ନିଜେ ସେ ସାଟିସ୍ଫ୍ୟାକ୍ସନ୍ ପାଉଥିଲେ। ମାନେ କିଛି ଜିନିଷ ସ୍ତ୍ରୀ ଲୋକମାନେ କରିକି, ନାଇଁ ମୁଁ ଆଜି ଏଇଟା କରିଦେଲି, ଛୁଆମାନଙ୍କ ପାଇଁ ସ୍ୱେଟର୍ ବୁଣିବା, ମଫଲର୍ ବୁଣିବା, ଏସବୁ କରିକି ବହୁତ ବଢ଼ିଆ ଅନୁଭବ, ମାନେ ଅନୁଭବ ଥିଲା। ମୁଁ ପିଲାଦିନୁ ଏଗୁଡ଼ା ସବୁ କରି କରି ଆମର ଗୋଟେ ଅଭ୍ୟାସ ଅଛି, ତେଣୁ ଫଟାଫଟ ମୁଁ କରିଦିଏ। ଏଇଟା ଗୋଟେ ଭିଡ଼ିଓ ସ୍ପିଡ଼ କରିଦେଇଛି, କିନ୍ତୁ ମୋତେ ଅଧଘଣ୍ଟାଏ ଲାଗିଥିଲା, ମିନିମମ୍ ଅଧଘଣ୍ଟା ଲାଗିଥିଲା ବସିକି କରି। ଆଗ ଜିନିଷ ଯୋଗାଡ଼ିକି ରଖିଦେଇଥିଲି, ତାପରେ ବସିକି ବନେଇଦେଲି। ଟାଇମ୍ କିଛି ଲସ୍ କରିନି, ମୁଁ ଅଧଘଣ୍ଟା ଭିତରେ କରିଦେଇଥିଲି। ଆପଣମାନେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସବୁ ଏଇଟା ସବୁ ଟିକେ ଦାମୀ ଜିନିଷ ମୁଁ କିଣିଥିଲି, ଯେହେତୁ ମୁଁ ଅନଲାଇନ୍ରୁ ମଗେଇଦିଏ। ସବୁ ଭଲ ଭଲ ଜିନିଷ ଦେଖିଲେ କିଛି ଗୋଟେ ମାଇଣ୍ଡରେ ରଖିକି ବନାଏ। କିନ୍ତୁ ଏଇଟା ମୁଁ ଯେତେବେଳେ ବୁଲେନି, ଯେଉଁ ଯାଏ ସବୁ ଜାଗାକୁ, କୁଆଡ଼େ ଯାଏ କହିଲେ, ଯେଉଁ ଯାତ୍ରା ଫାତ୍ରା ଗଲେ ଏଇସବୁ ଜିନିଷ ଗୁଡ଼ା କ'ଣ କରେ କି ନା ପଚାରେ ଏଇ ଟାଇପ୍ର ଜିନିଷ। ସେ କହନ୍ତି 200, 250, 300, 400 ଏଇ ଟାଇପ୍ର କୁହନ୍ତି। ତେଣୁ ମୁଁ କହିଲି ନା ନା, ସବୁ ଜିନିଷ ଆମେ କିଣିଦେବା, କମ୍ ରେଟ୍ରେ କିଣିଦେବା, ଘରେ ବନେଇଦେବା। ମୋତେ ଯେହେତୁ ଆସୁଛି, ମୁଁ ଘରେ ଇଜିଲି ବନେଇଦିଏ। ଆଉ ଘରକୁ ଯିଏ ଆସିବେ, ଗେଷ୍ଟ ଆସିବେ ତୁମର, ମାନେ ଯେଉଁ ମେହମାନ ବା ଗେଷ୍ଟ ଯିଏ ଆସନ୍ତି ବା କୁଣିଆ ଯିଏ ଆସନ୍ତି, ଫାଷ୍ଟ ଦେଖନ୍ତି ତୁମ ହାତରେ କ'ଣ ତିଆରି କରିଛ। ମାନେ ଯୁଗର ପରିବର୍ତ୍ତନ ଯେହେତୁ ହେଇଗଲାଣି, ହାତରେ କ'ଣ ତିଆରି କରିଛ। ଓଲ୍ଡ is gold, ଆମେ ଯେଉଁ କହୁଛେ ଓଲ୍ଡ is gold, ଏଇ ଜିନିଷ ଗୁଡ଼ାକ ସବୁ ଯେଉଁ ରଜନୀଗନ୍ଧା, ପ୍ଲାଷ୍ଟିକ୍ ରଜନୀଗନ୍ଧା ଆଉ ମାର୍କେଟରେ ମିଳୁନି, ଯାହା ମୁଁ ଅନଲାଇନ୍ ସପିଂ ମିଶୋରେ ପ୍ରାୟ ମିଳୁଛି, ଫ୍ଲିପକାର୍ଟରେ ଆଭେଲେବୁଲ୍ ନାହିଁ ମୋତେ କହିଲେ, ମାନେ କହିଲେ ଚଳେ। ଥାଇପାରେ, ମୁଁ ଟିକେ ଚେକ୍ କରିନି, କିନ୍ତୁ ମିଶୋରେ ମୁଁ କିଣିଥିଲି, ବୁଝିଲେ। ତ ଏଠି ଦେଖନ୍ତୁ, ମୁଁ ସବୁ ଏଇଟା ସବୁ ଘରେ ଅଛି, ଯେହେତୁ ସ୍କୁଲ ଜିନିଷ ପ୍ରାୟ କରିବି ବୋଲି ମୁଁ ଆଣିଥିଲି। ତ ଟିକେ ଏଇ ଛୁଟିରେ ଟିକେ ମୋତେ ଟାଇମ୍ ହେଇନି, ବହୁତ ଗରମ ଯୋଗୁଁ ଟିକେ ଇଜି। ତାପରେ ଏଇ ଜିନିଷ ଗୁଡ଼ା କଲାବେଳେ ତୁମେ ଫ୍ୟାନ୍ ଲଗେଇ ପାରିବନି, ସବୁ ଉଡ଼ିଯିବ, ବୁଝିଲେ। ବିନା ଫ୍ୟାନ୍ରେ କରିବାକୁ ପଡ଼ିବ, ଉଡ଼ିଯିବ ନା ସବୁ। ତାପରେ ଲାଇଟ୍ ସେକ୍ସନ୍ ଟିକେ ଅଲଗା ରହିବା, ଭଲ ରହିବା ଦରକାର। ଦେଖନ୍ତୁ, ମୋର ସବୁ ରେଡ଼ି ହେଲା। ତାପରେ ଏଇଟା ସବୁ ଯାହା ସବୁ ଅଲଗା ଅଲଗା ଜିନିଷ କାଢ଼ିକି ରଖିଦେଲି। ତାପରେ ଦେଖନ୍ତୁ, ସଜେଇ ଦେଉଛି। କେତେଟା ହେଇଛି? 8ଟା, 4ଟା, 12ଟା, ମଝିରେ ଗୋଟେ 13ଟା, ଏଇ ଟାଇପ୍ର। ଯେତେଟା ମୋର ରୋଜ୍ ଥିଲା ସେତିକିଟାରେ ମୁଁ ବନେଇଛି ସବୁ। ଏଇଟା ସବୁ ଫ୍ଲିପକାର୍ଟରେ ମଗାଏ, ଦୋକାନରେ ମିଳୁଛି, ଆମ ମାର୍କେଟରେ ବଜାରରେ ସବୁ ଆଭେଲେବୁଲ୍ ଅଛି। ପ୍ରାୟ ରଜନୀଗନ୍ଧାଟା ନାହିଁ, ଆଉ ବାକି ସବୁ ଅଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ସବୁ ସଜେଇ ହାର କେତେଟା ହେଇଛି ଦେଖନ୍ତୁ, ଆପଣ ଜାଣିପାରିବେ ଏସବୁ କ'ଣ ହେଉଛି ହେଲା। ତ ଦେଖନ୍ତୁ, ଖାଲି ତ ଦେଖନ୍ତୁ, ଦିଦି କ'ଣ କରୁଛ, ଦିଦି କିଛି ନାହିଁ କି? ହଁ।
ସମସ୍ତେ କହୁଥିବେ, ତୋର କିଛି କାମ ଧନ୍ଦା ନାହିଁ, ଏଇ କାମ ଗୁଡ଼ିକ କରୁଛୁ। ହଁ, ଠିକ୍ ଅଛି, ଯାହା ମୁଁ କରୁଛି ଟିକେ ଟିକେ ଆଗକୁ ଦେଖାଇ ଦେଉଛି ଆପଣମାନଙ୍କୁ। ହଁ, ଟିକେ ପାଠ ପଢ଼ା ପଢ଼ି ସମୟରେ ଟିକେ OTET examination ଦେବାର ଅଛି ତ 4ଟା ବେଳେ ମୁଁ ତ ପଢ଼ିପାରିବିନି। ମୋର ପଢ଼ିବା ଅଭ୍ୟାସ ଛାଡ଼ିଗଲାଣି। ମୁଁ ରାତିରେ ଯାହା ପଢ଼ୁଛି, ରାତିରେ ପଢ଼ି ଦେଉଛି। ରାତିରେ ଖାଇ ପିଇ ସାରିକି ଶୋଇଲି, ମୋତେ ନିଦ ହୁଏନି ପ୍ରାୟ। ସେତେବେଳେ ମୁଁ ଆଗରୁ ମୋବାଇଲ ଫୋବାଇଲ ଦେଖେ ଟିକେ, କିନ୍ତୁ ଆଉ ଦେଖୁନି, ବସି ପଢ଼ୁଛି। ଯେତେ ଟାଇମ୍ ପର୍ଯ୍ୟନ୍ତ ନିଦ ନ ହେଇଛି, ସେତେ ଟାଇମ୍ ପର୍ଯ୍ୟନ୍ତ ମୁଁ ପଢ଼େ। ବାକି ଯାହା ହେବ, କଷ୍ଟ କରିବା, କର୍ମ ତ କରିବା ନା, ଫଳ ତାଣେ, ତେଣୁ ଲାଷ୍ଟକୁ ଯାହା ହେବ। ତ ଏଇଠି ଦେଖନ୍ତୁ, ମୋର ସବୁ ଝୁମର ଗୁଡ଼ା ହେଇଗଲା। ଏଇଟା ସବୁ ଫୁଲମାଳ ଗୁଡ଼ା ହେଇଗଲା। ତାପରେ ମୁଁ ତାକୁ କ'ଣ କରିବି, ସେଥିରେ ବାନ୍ଧିଦେବି। ହେଲା, ବାନ୍ଧି ଦେଲା ପରେ ଦେଖିବେ, ଯେଉଁଟା ଟିକେ ଟାଇଟ୍ ଫାଇଟ୍ ଟିକେ ହେଇଯାଉଛି, ସରୁ ସରୁ ସୂତା ନେଇଥିଲେ, ଯେହେତୁ ଛୁଞ୍ଚି ରେ ଗଳେଇବାର ଅଛି, ଛୁଞ୍ଚିରେ ଗଳିବନି ମୋଟା ସୂତା, ତେଣୁ ସରୁ ସରୁ ସୂତା ନେଇକି ପ୍ରଥମେ ମଝିଟାକୁ କରିଦେଇଥିଲି, ତାପରେ ସାଇଡ଼୍ ଚାରିଟା, ତାପରେ ମାନେ ମଝି ଚାରିଟା, ତାପରେ ସାଇଡ଼୍ ଚାରିଟା, ଏମିତି ପୁରା ଆରାମସେ ବନେଇ ଦେଇଥିଲି। ଓକେ, ଦେଖନ୍ତୁ ଦେଖନ୍ତୁ, ହାଇ ଲାଗିଲା କ'ଣ, ନିଦ ଲାଗିଲାଣି। ଏଇଟା ହେଉଛି ଝୁମର। ହେଲା, କେତେ ସୁନ୍ଦର ମୁଁ ବନେଇଦେଲି, ଆପଣ ଦେଖନ୍ତୁ। କିଛି ନେଇଛି ଏଇ ଯେଉଁ ରଜନୀଗନ୍ଧା ମଣି, ମୋତି, ଯେଉଁ ମଣି ଆଉ ରୋଜ, ସବୁ କ୍ୱାଲିଟି ଜିନିଷ ଲାଗିଛି। କେବଳ ଏଇଟା 5 ଟଙ୍କା। କେମିତି ହେଇଛି କୁହନ୍ତୁ।
ଭଲ ହେଇଛି।
ଏଇଟା ଝୁଲେଇବ, ଛାତ ଉପରେ ଝୁଲେଇବ। ହେଲା, ଝୁଲେଇଲେ ମସ୍ତ ବଢ଼ିଆ ଲାଗିବ। ସୂତା ବାନ୍ଧିଛି, ହେଲା, ସିଧା ରହୁ କି ବଙ୍କା ରହୁ, ବଙ୍କା ରହିବନି। ମୁଁ ଯେତେବେଳେ ବାନ୍ଧିବି, ଏମିତି ଡାଇରେକ୍ଟ ଗୋଟେ ଏମିତି ସିଧା କରିଦେବି। Okay, ready. ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ମାନେ ଏ ଜିନିଷଟା ତିଆରି ଯଦି ଭଲ ଲାଗେ, ଏଇଟା ଓହଳିଲେ ପୁରା ପରଫେକ୍ଟ ଦେଖାଯିବ, ବଢ଼ିଆ ଦେଖାଯିବ। ଭଲ ଲାଗିଥାଏ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଉପରେ ସବସ୍କ୍ରାଇବ୍ କରିବେ। ତ thank you ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।